ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଆଉ ସେଇ ସ୍ନାନ ଯାତ୍ରାରେ ମୁଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଅଭିନନ୍ଦନ ଜଣାଉଛି ଆମ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଉ ଆମ ୟୁଟ୍ୟୁବ୍ ଟିମ୍ ତରଫରୁ। ଆଉ ଆପଣମାନେ ତ ଜାଣିଥିବେ, ଜୁନ୍ 2 ତାରିଖ ଦିନ ବାହାନଗା ବଜାର ତଥା ଆପଣଙ୍କର ବାଲେଶ୍ୱରଟି ଯେଉଁ ଟ୍ରେନ୍ର ଆକ୍ସିଡେଣ୍ଟ ବା ଅଘଟଣ ଦୁର୍ଘଟଣା ଘଟି ସାରିଛି। ଆପଣମାନେ ନ୍ୟୁଜ୍ ଶୁଣି ଆପଣ ତ ମର୍ମାହତ, ସାରା ବିଶ୍ୱ ବି ମର୍ମାହତ ହୋଇସାରିଛି, ଶୋକ ଛାୟା ଖେଳି ସାରିଛି। ସେଥିପ୍ରତି ମୁଁ ଆଉ ଭିଡ଼ିଓ ବେଶୀ କିଛି କହିବିନି। ଏଇଟା ଜଷ୍ଟ ଛୋଟ ଭିଡ଼ିଓ, ଛୋଟ ନ୍ୟୁଜ୍ କି ଯେଉଁ ଭାଇ ଭଉଣୀମାନେ ଆପଣମାନେ ଯାଇକି ବ୍ଲଡ଼ ଦେଇଛନ୍ତି, ଡୋନେଟ୍ କରିଛନ୍ତି, ସେଦିନ ରାତିରେ ମଧ୍ୟ ଯାଇ ଡୋନେଟ୍ କରିଛନ୍ତି, ତାଙ୍କୁ ମୋର ଦିଲ ସେ ସାଲ୍ୟୁଟ୍। ଆଉ ଆପଣ ଏବେ ଯାଏଁ ବି ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ବ୍ଲଡ଼ ଦେଲେ ଅନ୍ୟ କାହାର ଜୀବନ ମଧ୍ୟ ବଞ୍ଚିଯିବ। ଏଇଟା actually real thing, real fact ଏଇଟା। ସୋ ପ୍ଲିଜ୍, ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ବ୍ଲଡ଼ ଦିଅନ୍ତୁ। ଆଉ ଆଜି ସ୍ନାନ ପୂର୍ଣ୍ଣିମା ଦିନରେ 1000ରୁ ଅଧିକ ଲୋକ ମୃତ୍ୟୁ ହେଇସାରିଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ପୂର୍ବ ନ୍ୟୁଜ୍ରେ 200ରୁ 300 ଭିତରେ ଲୋକ ମୃତ୍ୟୁ ହେଇସାରିଛି, ତଥା ମଝିରେ ବି 500 ହେଇଯାଇଥିଲା। ଆଜି ସ୍ନାନ ପୂର୍ଣ୍ଣିମାରେ 1000ରୁ ଅଧିକ ହେଇଯାଇଛନ୍ତି, ମୃତ୍ୟୁ ବରଣ ସଂଖ୍ୟା ବଢ଼ିଯାଇଛି। ସୋ ଆଉ ଯେତିକି ଆହତ ଭାଇ ମୋ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ଆଉ ବାଲେଶ୍ୱରବାସୀ ଆଉ ଭଦ୍ରକ ଭାଇର ଭାଇ ଓ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ତଥା ତାଙ୍କ ନିୟରେଷ୍ଟ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯାଇକି ମଧ୍ୟ ବ୍ଲଡ଼ ଦେଇଛନ୍ତି, ଆଉ ଏବେ ମଧ୍ୟ ଦିଅନ୍ତୁ, କାହିଁକି ନା ଦେଲେ ହିଁ ମଣିଷର ଜୀବନଟି ଅଳ୍ପକେ ମାତ୍ରେ ବଞ୍ଚିଯିବାର ଚାନ୍ସ ବହୁତ ଅଛି। ସୋ ପ୍ଲିଜ୍, ଏଥିପ୍ରତି ହେଳା କରନ୍ତୁ ନାହିଁ। ଆଉ ଯେଉଁମାନେ ବି ଦେଇସାରିଛନ୍ତି ତଥା ତାଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଆପଣମାନେ ଆସିକି ଆପଣଙ୍କ ମଣିଷର କର୍ତ୍ତବ୍ୟଟା କରିଛନ୍ତି, ସେଥିପାଇଁକା। ଆଉ ବେଶୀ କିଛି ମୁଁ କହିବିନି, ଆପଣମାନେ ତ ଜାଣିଛନ୍ତି ଏଇ ନ୍ୟୁଜ୍ରେ, ଅଧିକା ମୁଁ ଆଉ କିଛି କହିଲେ ଭଲ ହେବନି। ସୋ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆଉ ବେଶୀ ରିକ୍ୱେଷ୍ଟ ଅଧିକା ବି କରୁଛି ଏଥିପାଇଁକା, ଯେଉଁଟାକି ଆମର ଜାଣିଛନ୍ତି ତ ଏଇ ନ୍ୟୁଜ୍ କଥା ଶୁଣିକି। ତେଣୁ ଭିଡ଼ିଓ ଘରିକା ବେଶୀ କେହି ବନାନ୍ତୁନି କି ଭିଡ଼ିଓ ଘରିକା ବେଶୀ କେହି ବନେଇକି ଫେଲାନ୍ତୁ ନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ ତା ନିଜ କାମ କରିବାକୁ ଦିଅନ୍ତୁ। ସୋ ରହୁଛି, ଲଭ୍ you all, Jay Jagannath.